ଭାରତ ଆସିବାକୁ ଚାହୁଁଛି ବିଦେଶୀର ବଡ଼ କମ୍ପାନୀ, ଏପରି କହିଲେ ରିତେଶ ଅଗ୍ରୱାଲ। ଭାରତର ଅର୍ଥ ବ୍ୟବସ୍ଥାର ଅଗ୍ରଗତି ଦେଖି ପୁରା ବିଶ୍ୱରେ ଏବେ ଚର୍ଚ୍ଚା ଜୋର ଧରିଛି, ଯେଉଁ କାରଣରୁ ଅନେକ କମ୍ପାନୀ ନିଜ ବ୍ୟବସାୟିକ ଲାଭ ପାଇଁ ଭାରତ ଆସି ବିଭିନ୍ନ କମ୍ପାନୀର ବ୍ୟବସାୟ କରିବାକୁ ଚାହୁଁଛନ୍ତି। ଦୁନିଆର ସବୁଠୁ ଶୀଘ୍ର ତଥା ଦ୍ରୁତ ବେଗରେ ଅଗ୍ରଗତି କରୁଥିବା ଅର୍ଥ ବ୍ୟବସ୍ଥା ହେଉଛି ଭାରତ, ଯେଉଁଥିପାଇଁ ବିଦେଶର ଅନେକ କମ୍ପାନୀଗୁଡ଼ିକ ଭାରତ ଆସି ସେମାନଙ୍କ ବ୍ୟବସାୟିକ ଲାଭ ପାଇବାକୁ ଇଚ୍ଛା କରନ୍ତି। ଟେସ୍ଲା, ଆପଲ୍ ଭଳି କମ୍ପାନୀଗୁଡ଼ିକ ଭାରତକୁ ଆସିଛନ୍ତି, ଯାହାକୁ ନେଇ ଓୟୋ ରୁମ୍ର ଫାଉଣ୍ଡର ତଥା ସିଇଓ ରିତେଶ ଅଗ୍ରୱାଲ ଏପରି ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଅନେକ ବଡ଼ ବଡ଼ କମ୍ପାନୀ ଭାରତ ଆସିବାକୁ ଚାହୁଁଛନ୍ତି। ଭାରତର ଅର୍ଥନୀତି ବିଶ୍ୱରେ ଏକ ସ୍ୱତନ୍ତ୍ର ପ୍ରଭାବ ପକାଇଛି। ନିଜର ବିଜନେସ୍ ଷ୍ଟାର୍ଟଅପ୍ ଦ୍ୱାରା ଅନେକ ଅନେକ କମ୍ପାନୀ ଭାରତ ପ୍ରତି ଆକର୍ଷିତ ହେଉଛନ୍ତି। ସେଥିପାଇଁ ଅନେକ ବଡ଼ ବଡ଼ କମ୍ପାନୀ ନିଜର ବ୍ୟବସାୟ ପାଇଁ ଭାରତ ଆସିବାକୁ ଚାହୁଁଛନ୍ତି। ତେବେ ବିଜନେସ୍ ଷ୍ଟାର୍ଟଅପ୍କୁ ନେଇ ସରକାରଙ୍କ ଦ୍ୱାରା ତିଆରି କରାଯାଇଥିବା ସରକାରୀ ନୀତିକୁ ପ୍ରଶଂସା କରିଛନ୍ତି ରିତେଶ ଅଗ୍ରୱାଲ।